ବିରାଟ କୋହଲିଙ୍କର ଶତକ ପୂରଣ ହୋଇଛି। ବିରାଟ କୋହଲି ନିଶ୍ଚିତ ଭାବେ ତାଙ୍କର ଫ୍ୟାନ୍ ମାନଙ୍କର, ଅନୁଷ୍କା ଶର୍ମା ଉପସ୍ଥିତ ଅଛନ୍ତି ଷ୍ଟାଡିୟମରେ, ସେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି ତାଳି ମାରିକି। ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାରେ, ବିରାଟ କୋହଲି ୱାର୍ଲଡ କପ୍ର ଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ବିରାଟ କୋହଲିଙ୍କର ଯଦି ଆମେ ପୁରା କ୍ୟାରିୟରକୁ ଦେଖିବା, ଏପର୍ଯ୍ୟନ୍ତ 13,777ଟି ରନ୍ ସେ ସାଉଁଟି ସାରିଲେଣି, ଯାହା ଭିତରେ 50, 71ଟି 50 ଏବଂ 150ଟି 100 ରହିଛି ଏବଂ ସଚିନଙ୍କର ରେକର୍ଡ ଭାଙ୍ଗିବାରେ ସକ୍ଷମ ହେଇଛନ୍ତି ବିରାଟ କୋହଲି। ଗୋଟିଏ ମାନେ ଆମେ କହିବା ଗୋଟିଏ ସିଜନରେ ବା ଗୋଟିଏ ୱାର୍ଲଡ କପ୍ରେ ସବୁଠାରୁ ଅଧିକ ସ୍କୋର କରିବାର ଯେଉଁ ରେକର୍ଡ ଥିଲା ସଚିନଙ୍କ ନାଁରେ 673, ତାକୁ ବିରାଟ କୋହଲି ଭାଙ୍ଗି ସାରିଛନ୍ତି ଏବଂ ସଚିନଙ୍କ ରେକର୍ଡକୁ ଭାଙ୍ଗିକି ବର୍ତ୍ତମାନ ସେ ବିଶ୍ୱର ସେଇ ସ୍ଥାନରେ ପହଞ୍ଚିଛନ୍ତି, 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି, ଯିଏକି ଗୋଟିଏ ଇନିଂସରେ ବା ଗୋଟିଏ ସିରିଜରେ ବିଶ୍ୱକପ୍ର ସବୁଠାରୁ ଅଧିକ ରନ୍ ସାଉଁଟିବାରେ ସକ୍ଷମ ହୋଇଛନ୍ତି। ରନ୍ର ଯଦି ପରିସଂଖ୍ୟାନ ବା ସ୍ଥିତିକୁ ଦେଖିବା, 13,777 ରନ୍ କରିବାରେ ବିରାଟ କୋହଲି ଏପର୍ଯ୍ୟନ୍ତ ସକ୍ଷମ ହୋଇସାରିଲେଣି। 291ଟି ମ୍ୟାଚ୍ ଖେଳିସାରିଛନ୍ତି ଏବଂ ଏହି କ୍ରମରେ ଯଦି ଦେଖିବା ତାହେଲେ ବିରାଟ କୋହଲି ଏକ ପ୍ରଭାବୀ ପ୍ରଦର୍ଶନ ତାଙ୍କର ଯେଉଁ ରହିଥିଲା, ସେ ପ୍ରଭାବୀ ପ୍ରଦର୍ଶନକୁ ଆଉ ଟିକେ ଆଗକୁ ନେବାରେ ସେ ସକ୍ଷମ ହୋଇପାରିଛନ୍ତି। ତାଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା ମଧ୍ୟ ଷ୍ଟାଡିୟମ ଭିତରେ ରହିକି ତାଙ୍କୁ ଉତ୍ସାହିତ କରିଛନ୍ତି, ତାଳି ମାରିକି ତାଙ୍କୁ ଆହୁରି ଭଲ ଖେଳିବା ପାଇଁ ସେଠି ସୁଯୋଗ ବା ଉତ୍ସାହିତ କରିବାର ସେ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ଏ ଦୃଶ୍ୟ ପ୍ରତ୍ୟେକଟି କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ରୋମାଞ୍ଚ ଭରା ଦୃଶ୍ୟ କୁହାଯାଇପାରିବ। ସମସ୍ତେ ଏ ଦୃଶ୍ୟକୁ ଉପଭୋଗ କରିଛନ୍ତି ଏବଂ ବିରାଟ କୋହଲି ଲଗାତାର ଭାବେ ତାଙ୍କର ଖେଳ ଜାରି ରହିଛି ଏବଂ ବେଶ ପ୍ରଭାବୀ ଖେଳ ରହିଛି। ଗୋଟିଏ ପରେ ଗୋଟିଏ ଖାଲି ବାଉଣ୍ଡ୍ରିକୁ ବଲ୍ ଏବଂ ତା ଭିତରେ ଭାରତର ସ୍କୋର ମଧ୍ୟ ଆଗକୁ ଯାଉଛି, ଯେଉଁ ସ୍କୋରକୁ ସମସ୍ତେ ଅନ୍ତତଃ ଏ ଖେଳର ପ୍ରଭାବକୁ ଦେଖିକି ସମସ୍ତେ ଆଶା କରୁଛନ୍ତି ଯେ ଏ ସ୍କୋର ଅନ୍ତତଃ 400 ଉପରକୁ ନିହାତି ଭାବେ ପହଞ୍ଚିବ। ତେଣୁ ଟିମ୍ ଇଣ୍ଡିଆର ଏଇ ଯେଉଁ ବିଶାଳ ସ୍କୋର କିୱି ଟିମ୍ ଆଗରେ ଠିଆ ହେବ, ତାକୁ ସାମ୍ନା କରିବାକୁ ନ୍ୟୁଜିଲାଣ୍ଡ କେତେ ମାତ୍ରାରେ ସକ୍ଷମ ହେବ ତା ମଧ୍ୟ ଆଗକୁ ସ୍ପଷ୍ଟ ଭାବେ ଜଣାପଡ଼ିବ। ତେଣୁ ବହୁତ ମାତ୍ରାରେ ତ ଫ୍ୟାନ୍ସ ମାନେ ଆଶାବାଦୀ ଯେ ଅନ୍ତତଃ 2019ର ଯେଉଁ ପ୍ରତିଶୋଧ ଏଥର ଟିମ୍ ଇଣ୍ଡିଆ 2023ରେ ନିଶ୍ଚିତ ଭାବେ କିୱି ଟିମ୍ ଠାରୁ ନେବାକୁ ଯାଉଛି। ତେଣୁ ଏ ପ୍ରଭାବୀ ଖେଳ ତ ବହୁତ ମାତ୍ରାରେ ସମସ୍ତଙ୍କୁ ଉତ୍ସାହିତ କରିଛି, ସମସ୍ତଙ୍କ ପାଖରେ ଆଶାକୁ ଆହୁରି ଦୃଢ଼ କରିଛି। ତେଣୁ ଟିମ୍ ଇଣ୍ଡିଆ ସେମିଫାଇନାଲ ଜିତିକି ଫାଇନାଲରେ ପ୍ରବେଶ କରିବାକୁ ଯାଉଛି, ଏ ପ୍ରକାର ମଧ୍ୟ ଅନେକ ଫ୍ୟାନ୍ସ, ଅନେକ ପ୍ରଶଂସକ, ଅନେକ କ୍ରୀଡ଼ା ପ୍ରେମୀ ପ୍ରାୟ ଆକଳନ କରିସାରିଲେଣି। ସେମାନେ ତାକୁ ନେଇକି ବହୁତ ମାତ୍ରାରେ ଉତ୍ସାହିତ। ତେଣୁ ଖେଳ ଆଗକୁ କେତେ ପ୍ରଭାବୀ ହେବ ବା କେତେ ଆହୁରି ରୋମାଞ୍ଚକର ହେବ ତା ଉପରେ କେବଳ ନଜର ରହିଛି। ବିରାଟ କୋହଲି 50ତମ ଦିନିକିଆ ଶତକରେ ରେକର୍ଡ, ଯିଏକି ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଥିଲା, ତାକୁ ମଧ୍ୟ ବିରାଟ କୋହଲି ଭାଙ୍ଗିଛନ୍ତି। ଅର୍ଥାତ୍ ଦୁଇ ଦୁଇଟି ରେକର୍ଡ ଆଜି ବିରାଟ କୋହଲି କରିଛନ୍ତି, 50ତମ ଶତକ ହାସଲ କରିଛନ୍ତି। ଅନ୍ୟପଟେ ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ କରିବାର ରେକର୍ଡ ତାଙ୍କ ନାଁକୁ ଆଣିଛନ୍ତି। ମନୋଜ ଦାସ ଆମର ପ୍ରତିନିଧି ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି। ମନୋଜ, ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନ, ରେକର୍ଡ ପରେ ରେକର୍ଡ ଭାଙ୍ଗିଛନ୍ତି ଆଜି ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆ ସେମିଫାଇନାଲରେ ବର୍ତ୍ତମାନ ପର୍ଯ୍ୟନ୍ତ 300 ପାଖାପାଖି 303 ସ୍କୋରରେ ବର୍ତ୍ତମାନ ପହଞ୍ଚିଛି। ଆଗକୁ ଆହୁରି ମଧ୍ୟ 48ଟି ବଲ୍ ବାକି ଅଛି। ତ ମୋଟ ଉପରେ ଆମେ ଯଦି କହିବା ତାହେଲେ ଗୋଟେ ବଡ଼ ସ୍କୋର, 400 ଉପରେ ସ୍କୋର ଆଶା କରାଯାଇପାରେ। ଆପଣ ଯେଉଁଭଳି ଜାଗାରେ ଅଛନ୍ତି, ଯଥେଷ୍ଟ ଫ୍ୟାନ୍ସ ନିଶ୍ଚିତ ଭାବେ ଅଛନ୍ତି ମୁଁ କହିବି, ତ କିଭଳି ଉତ୍ସାହକୁ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ଶ୍ରୀବତ୍ସ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, କାରଣ ଯେଭଳି ଭାବରେ ଦମଦାର ବ୍ୟାଟିଂ କରିଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଏବଂ ଗୋଟିଏ ୱିକେଟରେ 300 ଟପିଛି ରନ୍ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ନିଶ୍ଚିନ୍ତ ଭାବରେ ସେମିଫାଇନାଲ ଟିମ୍ ଇଣ୍ଡିଆ ଜିତିବ। ମୁଁ କହିବି କ୍ୟାମେରା ପର୍ସନକୁ ଏ ଯୋଉ ଦୃଶ୍ୟକୁ ଦେଖେଇବେ, ଏଠି ସମର୍ଥକ ମାନେ ଟିମ୍ ଇଣ୍ଡିଆର ରହିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। କିଭଳି ଭାବରେ ଆପଣ ଉତ୍ସାହିତ ଅଛନ୍ତି, କେତେ ରନ୍ ହବ ବୋଲି, ସ୍କୋର କେତେ ହବ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ସ୍କୋର 350 ପ୍ଲସ୍ ହେବ ଏବଂ ବିରାଟ କୋହଲିଙ୍କ ଶତକୀୟ ପାରି ଆମକୁ ବହୁତ ଆନନ୍ଦ କରିଛି। ଆମେ ଭାବିଥିଲୁ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କମଜୋରିଟା ରହିବ ସେମିଫାଇନାଲରେ, କିନ୍ତୁ ଏହା ଜଣାପଡ଼ିଲା ନାହିଁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ତ କିଭଳି ଉତ୍ସାହିତ ଅଛ ଦେଖୁଛ ଏବଂ କେତେ ରନ୍ ହବ ବୋଲି ଆଶା କରୁଛ?
ମୁଁ ଆଶା କରୁଛି 400 ପାଖାପାଖି ରନ୍ ହେଇଯିବ। ଆଉ ବିରାଟ କୋହଲିଙ୍କ ଶତକ ବହୁତ ଆମକୁ ବହୁତ ଖୁସି କରିଛି। ଆଉ ଶୁଭମନ ଗିଲ୍ ଯେଉଁ ତାଙ୍କ ଇଞ୍ଜୁରି ଯୋଗୁଁ ରିଟାୟାର୍ଡ ହର୍ଟ ନେଇଛନ୍ତି, ସେଇଟା ବହୁତ ଦୁଃଖ ପ୍ରକାଶ କରୁଛି।
ଆଉ ମୁଁ ଭାବୁଛି ଆଜି ଇଣ୍ଡିଆ ଟିମ୍ ସେମିଫାଇନାଲ କ୍ରସ୍।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେଭଳି ଭାବରେ ପିଲାମାନେ ରହିଛନ୍ତି, ବିଭିନ୍ନ ପ୍ରକାର ଯୋଉ ଛାତ୍ରଛାତ୍ରୀମାନେ, ଛାତ୍ରମାନେ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଉତ୍ସାହ। ଆଜି ସେମାନେ ତାଙ୍କର ପାଠପଢ଼ା ବନ୍ଦ କରି ମଧ୍ୟ ଖେଳ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେଭଳି ଭାବରେ ଗୋଟେ ଦମଦାର ସ୍କୋର ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଏବଂ ଆଉ ଯେତିକି ମାତ୍ର ବଲ୍ ରହିଛି, ପାଖାପାଖି 40ଟି ପାଖାପାଖି ବଲ୍ ରହିଛି ଏବଂ ସେ ବଲ୍ରେ ଆମେ ଆଶା କରୁଛୁ, ତ କେତେ ରନ୍ ହେବ ବୋଲି ଆପଣ ଆଶା କରୁଛନ୍ତି ଆଉ ଯେତିକି ବଲ୍ ରହିଲା? ଏବଂ ଗୋଟେ
I am hopefully targeting that India will supersede by scoring 400 plus. And the way the Indian batters have displayed their talent and potentialities, it is quite phenomenal and sensational.
ବିରାଟ କୋହଲିଙ୍କର ଯେଭଳି ଭାବରେ ଦମଦାର ବ୍ୟାଟିଂ ଏବଂ ଗୋଟେ ୱିକେଟ୍, ରୋହିତ ଶର୍ମାଙ୍କର ୱିକେଟ୍ ଗଲା ପରେ ସମସ୍ତେ ଟିକେ ଶଙ୍କି ଯାଇଥିଲେ ଏତେ ସ୍କୋର ହବ କି ନାହିଁ ଏବଂ ଯେଭଳି ଭାବରେ ସ୍କୋର ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ପାଖାପାଖି କେତେ ରନ୍ ହବ ବୋଲି ଆପଣ ଆଶା?
Thanks to our Rohit Sharma, the skipper, who has accelerated the run rate. But unfortunately, he lost his wicket. But thanks a ton to Kohli. As usual, he played and led the country by scoring
ତ ଗୋଟେ ପ୍ରକାର ଜଣାପଡୁଛି ଯେ ସେମିଫାଇନାଲକୁ ଟିମ୍ ଇଣ୍ଡିଆ ଯିବ ବୋଲି ଗୋଟେ ପ୍ରକାର ସ୍ଥିର ହେଇସାରିଛି ବୋଧେ, ଯାହା ଜଣାପଡୁଛି ଏ ଖେଳରୁ। ଦମଦାର ବ୍ୟାଟିଂ ଯେଭଳି ଭାବରେ, ସ୍କୋର କେତେ ହବ? ପାଖାପାଖି 400 ଟପିବ ବୋଲି ଆଶା କରୁଛୁ?
ଆଜ୍ଞା, ନିଶ୍ଚିତ 400 ଟପିବ। ଯଦି ତାପରେ ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି ବ୍ୟାଟିଂ କରିବାରେ, ଶ୍ରେୟସ ଆୟର ସେଟ୍ ହେଇସାରିଛନ୍ତି, ବିରାଟ କୋହଲି ଅଛନ୍ତି। ବିରାଟ କୋହଲି ବାଗିଆ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଖେଳୁଛନ୍ତି। ସିଏ ଏବେ ବର୍ତ୍ତମାନ କ୍ରାମ୍ପ ହେଇସାରିଲା ପରେ ବି ସେ ବହୁତ ବଢ଼ିଆ ଖେଳୁଛନ୍ତି। ଲଗଭଗ ସିଏ ଆକ୍ସିଲେରେଟ୍ କରିବା ଜାଣିଛନ୍ତି ଲାଷ୍ଟ ଓଭର ଆଡ଼କୁ। ଲାଷ୍ଟ ଓଭର ଆଡ଼କୁ ସେ ବହୁତ ଭଲ ଖେଳନ୍ତି, ଷ୍ଟ୍ରାଇକ୍ ରେଟ୍ 200 ପ୍ଲସ୍ ଯାଆନ୍ତି। କିନ୍ତୁ ଶ୍ରେୟସ ଆୟର ଯେଉଁ ବାଗିଆ ବ୍ୟାଟ୍ସମ୍ୟାନ୍ ଲାଗୁଛି, ସିଏ ଆହୁରି ବହୁତ କମ୍ ବଲ୍ରେ ନିଜର 100 ପୂରଣ କରିଦେବେ। ସେଇ ବାଗିଆ ବ୍ୟାଟ୍ସମ୍ୟାନ୍ ଦରକାର। ଆ ପରେ ଯଦି ବି ୱିକେଟ୍ ଗଲା, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଯିଏକି ସେ ବହୁତ ବଢ଼ିଆ ଖେଳୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଲାଷ୍ଟ 10 ଓଭରରେ ସେ ବହୁତ ବଢ଼ିଆ ବାଡ଼େଇବେ।
କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଏବଂ କ'ଣ ରହିଛି ଆଶା ଏଥର?
ଏଥର ଆଶା ରହିଛି ନିଶ୍ଚିତ ରୂପେ ଭାରତ କିଭଳି ବିଶ୍ୱକପ୍ରେ ବିଜୟ ଲାଭ କରିବ। କାହିଁକିନା ଦେଖିବା ଯଦି ବିଗତ ଦିନରେ, ବିଗତ 2 ବର୍ଷର ଦଳର ପ୍ରଦର୍ଶନକୁ ଯଦି ଆମେ ବିଚାରକୁ ନେବା, 2015 ମସିହାରେ ହେଉ କିମ୍ବା 2019 ମସିହାର, ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ସେମିଫାଇନାଲରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁକରି ଏଥରକ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଭାରତୀୟ ଦଳର ପଥ ପ୍ରଦର୍ଶକ ସାଜିବେ ତଥା କିପରି
କେତେ ସ୍କୋର ହବ ବୋଲି ଆଶା କରୁଛନ୍ତି?
350ରୁ ଅଧିକ ସ୍କୋର ହେବ ବୋଲି ମୁଁ ଆଶାବାଦୀ।
ଆଶା ରହିଛି। ତ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡ ମଧ୍ୟ ଭଲ ପ୍ରଦର୍ଶନ କରିବ ପିଚ୍ରେ। ତଥାପି ଆପଣ କ'ଣ ରଖୁଛନ୍ତି, ଟିମ୍ ଇଣ୍ଡିଆ ପ୍ରତି ଆଶା କ'ଣ ରଖୁଛନ୍ତି?
ଭାରତୀୟ
ବୋଲିଂ କେମିତି ରହିବ ସେକେଣ୍ଡ ଇନିଂସରେ?
ନିଶ୍ଚିତ ରୂପେ ଆମ ପାଖରେ ଭାରତ ବିଶ୍ୱର ସର୍ବଶ୍ରେଷ୍ଠ ବୋଲର ମାନେ ଅଛନ୍ତି, ସାମି ହୁଅନ୍ତୁ କିମ୍ବା ସିରାଜ ହୁଅନ୍ତୁ କିମ୍ବା ବୁମରା ହୁଅନ୍ତୁ। ତେଣୁକରି ଭାରତୀୟମାନଙ୍କ ହୃତ୍ସ୍ପନ୍ଦନ ସହ ସେମାନେ ଜଡ଼ିତ। ତେଣୁକରି 140 କୋଟି ଭାରତୀୟଙ୍କ ଆଶା ନିଶ୍ଚୟ ଭଗବାନ ଶୁଣିବେ ବୋଲି ମୁଁ ଦୃଢ଼ ଆଶାବାଦୀ।
ତ କେମିତି ପ୍ରଦର୍ଶନ ଦେଖୁଛନ୍ତି, ତ କେମିତି ଉତ୍ସାହ ଅଛି ମନରେ ଦେଖିବା?
ଭଲ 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 ଉତ୍ସାହ ଅଛି। ଆମେ ଆଶା କରୁଛେ 400 ପ୍ଲସ୍ ସ୍କୋର ହେଲେ ଆମେ ଗୋଟେ ମାନେ ନ୍ୟୁଜିଲାଣ୍ଡ ଭଳିଆ ଟିମ୍କୁ ଆମେ ଗୋଟେ ଭଲ ସ୍କୋର ଦେଇପାରିବୁ। କାରଣ ନ୍ୟୁଜିଲାଣ୍ଡ ଯେଉଁ ଫର୍ମରେ ଅଛି, ତାଙ୍କର ଖାସ କରି ରଚିନ ରବୀନ୍ଦ୍ରଙ୍କ ଭଳି ବ୍ୟାଟ୍ସମ୍ୟାନ୍, ସେ ନିଶ୍ଚିତ ଭାବେ 400 ତାଙ୍କ ପାଇଁ ବି କମ୍ ପଡ଼ିଯାଇପାରେ, ଯଦି ସେ ମୂଳରୁ ତାଙ୍କର ୱିକେଟ୍ ଜଗିନା ଖେଳିବେ।
ନ୍ୟୁଜିଲାଣ୍ଡ କିଭଳି ଭାବରେ ଯେଉଁଭଳି ଭାବରେ ତାଙ୍କର ଯୋଉ ଟିମ୍ ଇଣ୍ଡିଆ ଯେଭଳି ଭାବରେ ବ୍ୟାଟିଂ କଲା ଏବଂ ଯେଭଳି ଦମଦାର ବ୍ୟାଟିଂ କରୁଛନ୍ତି, ନ୍ୟୁଜିଲାଣ୍ଡ ମଧ୍ୟ ସେମିତି ବ୍ୟାଟିଂ କରିବ ବୋଲି ଆପଣ ଆଶା?
ନ୍ୟୁଜିଲାଣ୍ଡ ତାର ଫର୍ମକୁ ପ୍ରଥମରୁ ବଜାୟ ରଖିଛି ଏବଂ ଏ ମ୍ୟାଚ୍ରେ ବଜାୟ ରଖିବ ବୋଲି ମୋର ଆଶା। କିନ୍ତୁ ଇଣ୍ଡିଆର ବୋଲରମାନେ ସେମାନଙ୍କର ୱିକେଟ୍ ରଖିବେନି ଏବଂ ସେମାନେ ପ୍ରଥମରୁ ଚେଷ୍ଟିତ ହେବେ କି ସେମାନେ ପାୱାର ପ୍ଲେର ସେମାନଙ୍କର ୱିକେଟ୍, ଭଲ ଭଲ ୱିକେଟ୍, ରଚିନ ରବୀନ୍ଦ୍ର ତାଙ୍କର ଓପନରମାନଙ୍କ ୱିକେଟ୍କୁ ନେଇଯିବାକୁ ଏବଂ ସେମାନେ ପ୍ରତିଶତ ଚେଷ୍ଟିତ ହେବେ ସେମିଫାଇନାଲରୁ ଉତ୍ତୀର୍ଣ୍ଣ ହୋଇ ଫାଇନାଲକୁ ଯିବାକୁ।
କେତେ ଆଶା ରହିଛି ଏବଂ କେତେ ଉତ୍ସାହ ରହିଛି ଆଜି?
ଆଜିର ଆଶା 370 ପ୍ଲସ୍ ଆଶା ଅଛି ଆଜିର ମ୍ୟାଚ୍ରେ ଏବଂ ହାଇ ସ୍କୋରିଂ ମ୍ୟାଚ୍ରେ ବିରାଟ କୋହଲି, ଶ୍ରେୟସ ଆୟରଙ୍କ ବ୍ୟାଟିଂ ଚାଲିଥିବ ଏବଂ ସୂର୍ଯ୍ୟକୁମାର ଯାଦବଙ୍କଠୁ ଅଧିକ ଆଶା।
ବୋଲିଂ କେମିତି ହବ ବୋଲି ଟିମ୍ ଇଣ୍ଡିଆର ଆପଣ ଆଶା କରୁଛନ୍ତି? କାରଣ ନ୍ୟୁଜିଲାଣ୍ଡର ମଧ୍ୟ ଦମଦାର ବ୍ୟାଟ୍ସମ୍ୟାନ ରହିଛନ୍ତି। ତ ବୋଲିଂ କେମିତି ରହିବ, ବୋଲର ମାନେ କେମିତି ପ୍ରଦର୍ଶନ କରିବେ ଏବଂ ଏଥର କେମିତି ରହିବ, କେତେ ନ୍ୟୁଜିଲାଣ୍ଡ ସେକେଣ୍ଡ ଇନିଂସରେ କେତେ ସ୍କୋର କରିବ ବୋଲି ଆପଣ ଆଶା କରୁଛନ୍ତି, କୋଉ ପର୍ଯ୍ୟନ୍ତ ଯିବ ବୋଲି?
ଯେଭଳି କି ପୂର୍ବ ମ୍ୟାଚ୍ରେ ଆମର ଦ୍ରୁତ ବୋଲର ମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ମହମ୍ମଦ ସିରାଜ, ମହମ୍ମଦ ସାମି ସହିତ ଜସପ୍ରୀତ ବୁମରା ସହିତ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ଭାବୁଛୁ ଯାହାକି ହେଉଛି 280 ଭିତରେ, ଯଦି ଆମର ଭାରତୀୟ ସ୍କୋର 350 ପ୍ଲସ୍ ହେଲା, ତାହେଲେ 280 ଭିତରେ ତାଙ୍କୁ ରଖିବାକୁ ଆମେ ଚେଷ୍ଟା କରିବୁ ଭାରତୀୟ ଦଳ।
କେତେ ଉତ୍ସାହିତ, କେମିତି ଆଜି ପାଠପଢା ବନ୍ଦ କରିକି ଖେଳରେ ମନ ଦେଇଛନ୍ତି ଏବଂ କେମିତି ଉତ୍ସାହ ରହିଛି?
ଆଜ୍ଞା, ବହୁତ ଉତ୍ସାହିତ ଅଛୁ। ସାର୍ ଏତେ ବଡ଼ ଭଲ ପଦକ୍ଷେପ ନେଇଥିବାରୁ ଆମେ ବହୁତ ତାଙ୍କ ଉପରେ ଇଏ ଅଛୁ ଆଉ।
ତ ଦେଖିବେ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେଭଳି ଭାବରେ ଦମଦାର ବ୍ୟାଟିଂ ଟିମ୍ ଇଣ୍ଡିଆର ଏବଂ ଗୋଟେ ଆଶା ସଞ୍ଚାର ହେଇଛି ଯେଭଳି ଭାବରେ।
ଏକଦମ ମନୋଜ, ସମସ୍ତଙ୍କ ଭିତରେ ସେ ଆଶା ବହୁତ ଦୃଢ଼ ହୋଇଛି ଯେ ଟିମ୍ ଇଣ୍ଡିଆ ପ୍ରଭାବୀ ପ୍ରଦର୍ଶନ କରିବ ସେମିଫାଇନାଲରେ। ଆଜି ନ୍ୟୁଜିଲାଣ୍ଡ ଟିମ୍କୁ ପରାସ୍ତ କରିକି ଫାଇନାଲରେ ପ୍ରବେଶ କରିବ। ଗୋଟେ ଛୋଟ ବିରତିର ସମୟ, ଖୁବ୍ ଶୀଘ୍ର ଆମେ ଫେରୁଛୁ। ଆହୁରି କିଛି ଫ୍ୟାନ୍ସମାନଙ୍କ ଉତ୍ସାହ ଦେଖିବାକୁ ନିଶ୍ଚିତ ଭାବେ ଆମେ ବିଭିନ୍ନ ଜାଗାରୁ ଖବର ସାମ୍ନାକୁ ଆଣିବୁ, କିଭଳି ଭାବେ ଖେଳ ରହିଛି, ଆଗକୁ ଏ ଖେଳକୁ ନେଇକି କେତେ ସମସ୍ତେ ଉତ୍ସାହିତ ଅଛନ୍ତି, ତାକୁ ନେଇକି ମଧ୍ୟ ଆମେ ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚିବୁ।
ପାଠପଢ଼ା ଭିତରେ ଏତେ ଜୋର ଉତ୍ସାହ ଆପଣ ଦେଖୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ସେମାନେ ଚିୟର କରୁଛନ୍ତି।